ଥରେ ମା ବୋଲି ଡାକରେ।
ଭାଇ, ଥରେ ମା ବୋଲି ଡାକ।
ମତେ ଥରେ ମା
ଚେଷ୍ଟା କର ଭାଇ, ଥରେ ଡାକ।
ହରେ ଭଗବାନ ସମସ୍ତଙ୍କୁ ନିନ୍ଦା ଅପବାଦ ଦେଇଛନ୍ତି, ହେଲେ ସାବତ ମାକୁ କେବେ ବି ନିନ୍ଦା ଅପବାଦ ଦେଇନାହାନ୍ତି।
ଭାଇ।
ଯୋଉଥିପାଇଁ କି ପ୍ରଭୁ ରାମଚନ୍ଦ୍ର 14 ବର୍ଷର ବନବାସରୁ ଫେରିବା ପରେ ପ୍ରଥମେ ମା କୈକେୟୀଙ୍କୁ ଦେଖା କରିଥିଲେ। ଡାକରେ ଶମ୍ଭୁ, ତୋ ମାକୁ ମା ଡାକି ସବୁ ନିନ୍ଦା ଅପବାଦରୁ ତାକୁ ମୁକ୍ତ କରିଦେ।
ଏ ଭାଇ, ଅଜା ଡପଲି, ଡାକ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କୁ। କମ୍ପି ଉଠୁ ତା ସିଂହଦ୍ୱାର, ଥରି ଉଠୁ ତା ରତ୍ନ ସିଂହାସନ। କାଳିଆ ସାଆନ୍ତ ସିଏ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ସବୁଦିନ ପାଇଁ ନହେଲେ ନାହିଁ। ଆଜି ଦିନକ ପାଇଁ ତାକୁ ମା ଡାକିବାର ଶକ୍ତି ଦିଅନ୍ତୁ ସେ ସାଆନ୍ତ। ଏ ଭାଇ, ପୂଜା ଡପଲି, ଡାକ ଶ୍ରୀ ଜଗନ୍ନାଥଙ୍କୁ। ନେ ଅଜା ଡପଲି, ଅଜା। ମା, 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 ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମା ଦେଖ,
ମା, ଦେ ମା, ମୁଁ କଥା କହିପାରୁଛି, ତତେ ମା ବୋଲି ଡାକି ପାରୁଛି। ଏ ଟିକି ଭୁଲା।
ଭାଇ।
ବାପା।
ବାବୁ।
ମାକୁ କୁହ, ସେ ମତେ କୋଳେଇ।
ଆଉ କାନ୍ଦିଲେ କଣ ହବ? ଚାଲ, ଆମେ ସମସ୍ତେ ମିଶି ତମ ମାଙ୍କୁ ମଶାଣିକୁ ନେଇଯିବା।
ନାଇଁ, ମାକୁ ମଶାଣି ନେବା ପୂର୍ବରୁ ପ୍ରଥମେ ତା ଡେଡ୍ ବଡିର ପୋଷ୍ଟମର୍ଟମ ହବ, ତାପରେ ସବୁ କଥା। ବାସ୍।
ଠିକ ଅଛି, ତମର ଯାହା କରିବା କଥା କର, ହେଲେ ମୁଁ ରେଣୁକା ପାଖରେ ଯୋଉ ଭୁଲ କରିଛି।
ଭୁଲ କରିଛ?
ତା ମଥାରୁ ସିନ୍ଦୁର ପିନ୍ଧି ମୁଁ ତାକୁ ବିଧବା ସଜେଇ ଦେଇଥିଲି, ହେଲେ ଆଜି ତା ମଥାରେ ସିନ୍ଦୁର ପିନ୍ଧି ସଧବା ସଜେଇ ପରିହାରାଣୀ ବେଶରେ ମୁଁ ତାକୁ ମଶାଣିକୁ ପଠେଇ ଦେଲି।
ବାପା।